ନମସ୍କାର, ମୁଁ ଖୁସି, ଆଇଟମ୍ ଡ୍ୟାନ୍ସର ଗୋଟେ। ମୁଁ କହିବାକୁ ଚାହୁଁଛି ଏଇଟା କି ଯେଉଁ ମୁଁ ବର୍ତ୍ତମାନ ଏବେ ନ୍ୟୁଜ୍ 2 ଦିନ ହେଲା ଦେଖୁଛି ଯେ ରାଣୀ ପ୍ରିୟଦର୍ଶିନୀ ଆସିକି ଯେଉଁ ଆଇଟମ୍ ଡ୍ୟାନ୍ସ ବିଷୟରେ କହୁଛନ୍ତି କି ଯେଉଁ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ଇଏ ସମସ୍ତଙ୍କ ନାଁ ଧରିକି ବି କହିଛନ୍ତି କି ଇଏ ଅଶ୍ଳୀଳ ଡ୍ୟାନ୍ସ କରୁଛି, ସେ ସାହୁ ଭାଉଜ ଅଶ୍ଳୀଳ ଡ୍ୟାନ୍ସ କରୁଛି, ଆଉ ନିଶା ମହାରଣା ଅଶ୍ଳୀଳ ଡ୍ୟାନ୍ସ କରୁଛି, ସମସ୍ତଙ୍କ ବିଷୟରେ କହିଛନ୍ତି। ତ ମୁଁ ଏଇଟା କହିବାକୁ ଚାହୁଁଛି, ଯେଉଁ ବାଇଟ୍ ଦେଇକି ଏମିତି କହୁଛନ୍ତି, ସିଏ କ'ଣ କରୁଥିଲେ? ସିଏ ବି ତ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ ନା। ସିଏ ଗୋଟେ ଟାଇମ୍ରେ ମାନେ ଆସିକି ପୁରା ଓପନ୍ ଖୋଲିକି ଧରିକି ସବୁ ଡ୍ୟାନ୍ସ କରୁଥିଲେ। ତ ଏବେ ଯେଉଁ ଏମିତି ଇଏ ହେଉଛି, ତାଙ୍କ ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି, ଆମକୁ ପ୍ରୋବ୍ଲେମ୍ ହେଉଛି।
ଅଶ୍ଳୀଳ ଡ୍ୟାନ୍ସ ସିଏ
ତମକୁ କଣ ପ୍ରୋବ୍ଲେମ ଅଛି? ତମକୁ କଣ ପ୍ରୋବ୍ଲେମ?
ଏଇଥିପାଇଁ ଯେ ଆଜ୍ଞା, ଆମେ ଦେଖ, ଆମେ ଗୋଟେ ଆଇଟମ୍ ଡ୍ୟାନ୍ସର, ଆମେ ଆଇଟମ୍ ଡ୍ୟାନ୍ସର। ତ ସେମିତି ସାହୁ ଭାଉଜ ବି ସେମିତି ଅଶ୍ଳୀଳ ଡ୍ୟାନ୍ସ କଲେ କେତେ ଦିନ ଅଶ୍ଳୀଳ ଡ୍ୟାନ୍ସ, ଏବେ ବି ତାଙ୍କର ଚାଲିଛି ଅଶ୍ଳୀଳ ଡ୍ୟାନ୍ସ। ତ ତାଙ୍କ ପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି, ଏଠି ଆମକୁ ବି ଡିମାଣ୍ଡ ହେଉଛି ଅଶ୍ଳୀଳ ଡ୍ୟାନ୍ସ କର ବୋଲି।
ଯାହାର ଇଚ୍ଛା ତ ସିଏ ଅଶ୍ଳୀଳ ଡ୍ୟାନ୍ସ କରିବ, ଯାହାର ଇଚ୍ଛା ନାହିଁ ସେ ଅଶ୍ଳୀଳ ଡ୍ୟାନ୍ସ କରିବନି।
ହଁ, ଇଚ୍ଛା ସେଇଟା ତ ଆମେ ଜାଣିଛୁ ଇଚ୍ଛା, ତ ଆମେ ବି ସେମିତି ଅଶ୍ଳୀଳ ଡ୍ୟାନ୍ସ କରିବୁ ନା। ଯେମିତି ଦେଖ, ଯେଉଁ ରାନୀ ପ୍ରିୟଦର୍ଶିନୀ ଆସିକି ସବୁ ସମସ୍ତଙ୍କ ସାମ୍ନାରେ ଦେଖି ସତୀ ଦେଖେଇ ହେଇକି କହୁଛନ୍ତି କି ଆଉ ଇଏମାନେ ସବୁ ଅଶ୍ଳୀଳ ଡ୍ୟାନ୍ସ କରୁଥିଲେ, ଆଉ ଆମେ ବି ଏମିତି ଅଶ୍ଳୀଳ ଡ୍ୟାନ୍ସ କରୁଥିଲୁ, ଇଏ କରୁଥିଲୁ, ସିଏ କରୁଥିଲୁ। ଏବେ ଯେଉଁ ଦେଖ ହେଉଛି ତାତେ କିଛି ନାହିଁ।
ଆଚ୍ଛା ମ୍ୟାଡ଼ାମ, ଆପଣ ଯାତ୍ରାରେ କେବେଠୁ ରହିଲେଣି? କେତେ ବର୍ଷ ହେଲାଣି?
ଆସିକି ମୁଁ 7-8 ବର୍ଷ ହେଇଯିବ।
7-8 ବର୍ଷ। କ'ଣ କରନ୍ତି ଯାତ୍ରାରେ?
ଆଇଟମ୍ ଡ୍ୟାନ୍ସ କରେ।
ଆଇଟମ୍ ଡ୍ୟାନ୍ସ କରନ୍ତି।
ଆଜ୍ଞା।
ବର୍ତ୍ତମାନ ଯେଉଁ ଉଲଗ୍ନ ଡ୍ୟାନ୍ସ ହେଉଛି, ତାକୁ ନେଇକି ଆପଣ ବିରୋଧ କରୁଛନ୍ତି?
ଉଲଗ୍ନ ଡ୍ୟାନ୍ସକୁ ନେଇକି ବିରୋଧ କରୁନି ଏଇଟା।
ଆପଣଙ୍କୁ ନାଚିବା ପାଇଁ କହୁଛନ୍ତି ନା?
ଆଜ୍ଞା ହଁ, ମତେ ନାଚିବାକୁ ଇଚ୍ଛା ନାହିଁ, ହଁ, ସେଇଟା ଆମକୁ ନାଚିବାକୁ କହୁଛନ୍ତି।
ଯୋଉଟାକି ଆପଣଙ୍କର ଇଚ୍ଛା ନାହିଁ।
ତାପରେ ଯୋଉ ଗୋଟେ ଆଇଟମ୍ ଡ୍ୟାନ୍ସ ଯଦି ଡ୍ୟାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖେଇବାକୁ।
ନହେଲେ ଆପଣଙ୍କୁ କିଏ ଡାକିବେନି।
ଆଜ୍ଞା?
ନ ଦେଖିଲେ କିଏ ଡାକିବେନି ନହେଲେ କମିଟି
ନ ଦେଖେଇଲେ ତ ଡାକିବେନି ନା।
ଯେ ଆପଣ କିଏ କହୁଛି?
ଆଜ୍ଞା, ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଦେଖେଇବା କ'ଣ ନିହାତି ଦରକାର?
ଦରକାର ନାହିଁ, କିନ୍ତୁ କିଛିଟା ଅଛନ୍ତି ଦେଖେଇକି ଯଦି ଆଗକୁ ଯାଉଛନ୍ତି, ଦେଖେଇକି ଡ୍ୟାନ୍ସ କରୁଛନ୍ତି, ତ ଆମକୁ ବି କରିବାକୁ ପଡ଼ିବ। ସବୁ ଆଗେ ଦେଖାଉଛନ୍ତି, ଆମେ ତଳେ ଦେଖେଇବୁ।
ତ ଆପଣ କାହାକୁ ଦୋଷ କାହାକୁ ଦଉଛନ୍ତି? ଦୋଷ କାହାକୁ ଦଉଛନ୍ତି?
କିଏ କିଏ
ଦୋଷ ସମସ୍ତ ଯୋଉମାନେ ଖୋଲୁଛନ୍ତି ସେମାନଙ୍କୁ ବି ଦୋଷ ଦଉଛି ନା।
କୋଉମାନେ ଖୋଲୁଛନ୍ତି?
ନିଶା ମହାରଣା, ତାପରେ ଆମର ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ ଆସିଲେ, ସମସ୍ତେ ସେମିତି ସମସ୍ତେ ଖୋଲା ଖୋଲି। ଆଜ୍ଞା, ରାନୀ ପ୍ରିୟଦର୍ଶିନୀ ଏମିତି ମଣିଷ, ସିଏ ଯାଇକି ନିଶା, ମୁଁ ଏବେ ଦେଖୁଥିଲି ଯେଉଁ ସାହୁ ଭାଉଜକୁ ଆସିକି ତାଙ୍କୁ ହିଁ ସିଏ ହିଁ କହିଥିଲେ ଅଶ୍ଳୀଳ ଡ୍ୟାନ୍ସ କରିବା ପାଇଁ। ସାହୁ ଭାଉଜ ଆସିକି କମେଡ଼ି କରୁଥିଲେ, ସିଏ ହିଁ କହୁଥିଲେ ଅଶ୍ଳୀଳ ଡ୍ୟାନ୍ସ କରିବାକୁ।
ଆପଣ କେମିତି ଜାଣିଲେ ତାଙ୍କୁ କହୁଥିଲେ ବୋଲି? ଆପଣ ଥିଲେ?
ଆଜ୍ଞା, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଥିଲି ଯେ ସିଏ ହିଁ ଅଶ୍ଳୀଳ ଡ୍ୟାନ୍ସ କରିବାକୁ ତାଙ୍କୁ କହିଥିଲେ। ସାହୁ ଭାଉଜ ଏ କଥାରେ କହିଛନ୍ତି, ଆଉ ଜାଣିବା କଥା ନୁହଁ, ମୁଁ ବି ସେ ମୋତେ ବି କହିଛନ୍ତି କି
ରାଣୀ ପ୍ରିୟଦର୍ଶିନୀ ଆପଣଙ୍କୁ ଗୋଟେ ଅସୁବିଧାରେ ପକେଇଛନ୍ତି, ଆପଣ ସେଇ ଜାଗାରୁ ମୁକୁଳିକି ଆସିଲେ ବୋଲି ଯେ କହିଲେ, କ'ଣ ଅସୁବିଧାରେ ଆପଣଙ୍କୁ ପକେଇଥିଲେ ସେ?
ଆଜ୍ଞା ଦେଖ, ରାନୀ ପ୍ରିୟଦର୍ଶିନୀ ମୋତେ ମୋର ଗୋଟେ ଯାତ୍ରାରେ ତାଙ୍କର ଦେଖା ହେଇଥିଲା। ମୋତେ ସିଏ ଡାଇରେକ୍ଟ ମାନେ କଣ୍ଟାକ୍ଟ କଲେ, କହିଲେ ମୁଁ ତୁମକୁ ଯାତ୍ରା ଇଏରେ ନେଇକି ଯିବି, ଆଉ ତମେ ଏମିତି କରିକି କିଛି ଲାଭ ନାହିଁ, ଯାତ୍ରା ଇଏରେ ତମର ନାଁ ହବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସିଏ ମୋତେ ମାନେ କହିଲେ କି ତମକୁ ଓପନ୍ ଖୋଲିକି ଅଶ୍ଳୀଳ ଡ୍ୟାନ୍ସ କରିବାକୁ ପଡ଼ିବ, ତାପରେ ତମ ନାଁ ହବ। ରାନୀ ପ୍ରିୟଦର୍ଶିନୀ ଏମିତି କହିଲେ। ତ ଏମିତି କହିଲେ, ଠିକ୍ ଅଛି। ତାପରେ ସିଏ ବି ନେଇକି
ତମକୁ ନେଇକି ଯୋଉ କହିଲେ କଣ ଖରାପ କାମ କରିବା ପାଇଁ କି କଣ, ତମେ ଯୋଉ ସେ କବଳରୁ ବଞ୍ଚିକି ଆସିଲ, ସେଇ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ହଁ ଆଜ୍ଞା, ମୁଁ ଜାଣିନଥିଲି। ସେ ଯାତ୍ରା ନା କହିକି ମୋତେ ନେଇକି ଯାଇଥିଲେ ଅଲଗା ଜାଗାରେ। ମୋତେ ସେଇଠି ଆଉ ମୁଁ ଜାଣିନି ସବୁ, ମାନେ ବହୁତ ଇଏ ଜାଗା ଥିଲା, ମାନେ ମୁଁ ସେଇଠୁ ବହୁତ ରାତାରାତି ଖସିକି ଆସିଲି।
କୋଉ ଜାଗାକୁ ନେଇଥିଲେ?
ମୋତେ ନେଇକି ଗଲେ ସେଇଠି, କହିଲେ ଏଇଠି ରହିବ, ଯାତ୍ରା କରିବ, ଯାତ୍ରାରେ ଏଇଠି ରହିବ, ତମକୁ ଏଇଠି ରିହର୍ସାଲ୍ କରାହବ, ରହିବ। ମୁଁ ଜାଣିନଥିଲି ସେ ନେଇକି ମୋତେ ସେଇଠି ଧନ୍ଦାରେ ଲଗେଇବ ବୋଲି ଲାଗିଥିଲେ। ତ ମୁଁ ବହୁତ କଷ୍ଟରେ ସେଇଠୁ
ଧନ୍ଦାରେ କିଏ ଲଗେଇବ କହିଥିଲେ?
କେମିତି ଜାଣିଲେ ଆପଣ?
ରାନୀ ପ୍ରିୟଦର୍ଶିନୀ।
ମ୍ୟାଡ଼ାମ, ଆପଣ କେମିତି ଜାଣିଲେ?
ମୁଁ ଏଇଥିପାଇଁ ନା, ମୁଁ ଗୋଟେ କଳାକାର।
ମାନେ ଜାଣିଲେ କେମିତି ଆପଣଙ୍କୁ ଧନ୍ଦା ଲଗେଇବେ ବୋଲି?
ସେ କହୁଛି ମୁଁ ଗୋଟେ କଳାକାର। ଡ୍ୟାନ୍ସର ଗୋଟେ ମୁଁ ଜାଣିଛି। ଆଉ ରାନୀ ପ୍ରିୟଦର୍ଶିନୀ ଯେଉଁ ନେଇକି ଯାଇଥିଲେ ରିହର୍ସାଲ୍ କଥା, ମୁଁ ଆଜ୍ଞା 8 ବର୍ଷ ହେଲା ମୁଁ ଯାତ୍ରା ଲାଇନ୍ରେ ଅଛି। ମୁଁ 8 ବର୍ଷ ହେଲା ଯେଉଁଠି ବି ମାନେ ଯାଏ, ପ୍ରୋଗ୍ରାମ୍ କରେ, ରିହର୍ସାଲ୍ କରେ। ତ ମୁଁ ଜାଣିଥିଲି ରିହର୍ସାଲ୍ କେଉଁଟା ହୁଏ ଆଉ କେଉଁଟା ନ ହୁଏ। 10 ଲୋକ ଆସିବେ, ଦେଖିବେ, ପସନ୍ଦ କରିବେ, ଏମିତି ପଇସା ଡିଲ୍ କରିବେ, ଇଏ କରିବେ, ଏମିତି କରିବେ। ତ ମୋତେ ଟିକେ ସନ୍ଦେହ ଲାଗିଲା ଆଜ୍ଞା। ସନ୍ଦେହ ଲାଗିଲା ବୋଲି ମୁଁ ସେଇଠୁ ଖସିକି ଆସିଲି।
କୋଉ ଯାତ୍ରା ପାର୍ଟିର ଯାତ୍ରାରେ ଯାଇଥିଲେ ଆପଣ?
ଆଜ୍ଞା?
କୋଉ ଯାତ୍ରା ପାର୍ଟିର ଯାତ୍ରାକୁ ଯାଇଥିଲେ?
ନୂଆ ଯାତ୍ରା ପାର୍ଟି ବୋଲି କହିଥିଲେ।
ଆଚ୍ଛା, କୋଉ ଏରିଆ ଯାଇଥିଲେ?
ଯୋଉ ମାନେ ସେପଟେ ଯୋଉ ଆମର ଫୁଲବାଣୀ ଆଗରେ ଅଛି ସେଇଟା।
ଆଚ୍ଛା, ତାପରେ ଜାଣିଲା ପରେ ଆପଣ ପଳେଇ ଆସିଲେ।
ମୁଁ ଜାଣିନି। ମୁଁ ନୂଆ
ତାପରେ ତାଙ୍କ ବିରୁଦ୍ଧରେ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଲେନି, ଆଇନକୁ ଗଲେନି?
ଆଜ୍ଞା, ମୁଁ ଡରୁଥିଲି ନା, ମୁଁ ମାନେ ଗୋଟେ ଇଜ୍ଜତକୁ ଦେଖିକି ଡରୁଥିଲି। ତ ମୋର ସାଙ୍ଗମାନେ ବି କହିଲେ କି ଏତେ ସବୁ ହେଇଯାଇଛି, ଡରିବୁ ତ ଆଜି ତୋ ସହିତ କରିଛି, କାଲି ଆଉ କାହା ସହିତ କରିବ।
ତ ତୁ ଟିକେ ମାନେ ଆଗକୁ ଆସେ। ତ ମୁଁ ସେଇଥିପାଇଁ ଆପଣମାନଙ୍କ ଆଗକୁ ଆସିଲି, ସାମ୍ନାକୁ ଆସିଲି, ଏସବୁ କଥାବାର୍ତ୍ତା।
ଏଇଟା ରାଣୀ ପ୍ରିୟଦର୍ଶିନୀକୁ ଚକ୍ରାନ୍ତ କରିବା ପାଇଁ କିଛି ଷଡ଼ଯନ୍ତ୍ର ନାହିଁ ତ?
ନାଇଁ, କିଛି ଚକ୍ରାନ୍ତ ସିଏ କ'ଣ କରିଛନ୍ତି ଯେ ଚକ୍ରାନ୍ତ? ଭାଇ, ଯୋଉ ଯାହା କହିଛନ୍ତି ମୁଁ ସେୟା ଇଏ କରୁଛି।
ଆଚ୍ଛା, ଆପଣ କ'ଣ ଯିବେ ଆମ ଥାନା ଦ୍ୱାରସ୍ଥ ହେବେ?
ନାଇଁ, ମୁଁ ଯିବି।
ଆଇନ ଦ୍ୱାରସ୍ଥ ହେବେ?
ଯିବି, ଆଇନ ଦିଏ ଏଫଆଇଆର ଲେଖିବି ଯାଇକି ତାଙ୍କ ନାଁରେ।
ବର୍ତ୍ତମାନ ଆପଣ ତାହେଲେ କହୁଛନ୍ତି ରାଣୀ ପ୍ରିୟଦର୍ଶିନୀ କେବଳ ଧନ୍ଦା ହିଁ କରନ୍ତି?
ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳ ନୃତ୍ୟ ନୁହଁ, ରାଣୀ ପ୍ରିୟଦର୍ଶିନୀ ଧନ୍ଦା ବି କରେ, ଝିଅ ବି ଲଗାଏ, ରାଣୀ ପ୍ରିୟଦର୍ଶିନୀ ସବୁ କରେ। ତାକି ତାଙ୍କର ବାହାରେ ବି କଣ୍ଟାକ୍ଟ ଅଛି, ଇଣ୍ଡିଆ ବାହାରେ ବି ତାଙ୍କର କଣ୍ଟାକ୍ଟ ଅଛି।
ଓକେ।
ଆଚ୍ଛା, ବର୍ତ୍ତମାନ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ଓପନ୍ ଟପ୍ ଖୋଲୁଛନ୍ତି, ବ୍ଲାଉଜ ଖୋଲୁଛନ୍ତି, ତ ୟା ପରେ ଆପଣମାନେ ବି ମଜବୁର ହେଉଛନ୍ତି ଖୋଲିବା ପାଇଁ?
ଆମେ ହଁ, ମଜବୁର ହବ। ଆମ ପେଟର କଥା, ପେଟ ପାଟଣା କଥା ଭାଇ। ଦେଖ, ସାଙ୍ଗେ ଯେମିତି ଖୋଲା ଖୋଲି କରିକି ନେଇଯାଉଛନ୍ତି, ସବୁ ନେଇଯାଉଛନ୍ତି। ଆମ ପେଟ ପାଟଣା କଥା ନା, ଆମେ ବି ଲାଷ୍ଟକୁ ଖୋଲିବୁ।
ତ ଆପଣ ଚାହୁଁଛନ୍ତି କି ଭଲରେ ଡ୍ୟାନ୍ସ କରିବା
ଆଜ୍ଞା, ଅଶ୍ଳୀଳ ନୃତ୍ୟ କରିବା ଅଶ୍ଳୀଳ ନୃତ୍ୟ କରିବା ଅଲଗା ଏବଂ କାହା ସହିତ ଯାଇକି ଶୋଇବା ଅଲଗା, ଏଇଟା ଗୋଟେ ଡିଫରେଣ୍ଟ। ତ ଅଶ୍ଳୀଳ ନୃତ୍ୟ ଜଣେ କରିପାରିବ, କିନ୍ତୁ ଶୋଇବାକୁ ବାଧ୍ୟ କରିବା ଏଇଟା କେତେ ଦୂର ଠିକ୍?
ଏଇଟା ବହୁତ ମାନେ କହିବାକୁ ଗଲେ ଏଇଟା ଅପରାଧ ଗୋଟେ।
ସେମିତି କିଛି ଘଟଣା ଘଟିଛି ନା ଘଟିବା ପୂର୍ବରୁ ଆପଣ ଖସିକି ପଳେଇ
ଆଉ ଗୋଟେ ଘଟିବା ପୂର୍ବରୁ ମୁଁ ପଳେଇ ଆସିଛି।
ତ ମ୍ୟାଡ଼ାମ, ଆପଣ
କେତେ ଦିନ ହେଲା ଏ ଘଟଣା ହେଇଛି ଏମିତି?
ଏଇ ଘଟଣା ହେଇଯିବାର ମାନେ ହେଇଗଲାଣି 15-20 ଦିନ ହେଇଗଲାଣି। ତ ମୁଁ ଡରିକି ସାମ୍ନାକୁ ଆସୁନଥିଲି।
ତ ଆପଣ ଚାହୁଁନାହାନ୍ତି ଅଶ୍ଳୀଳ ନୃତ୍ୟ କରିବା ପାଇଁ?
ଆଜ୍ଞା?
ଅଶ୍ଳୀଳ ନୃତ୍ୟ ଆପଣ ଚାହୁଁନାହାନ୍ତି?
ଅଶ୍ଳୀଳ ନୃତ୍ୟ ମୁଁ ଚାହୁଁନି। ମୁଁ ବୋଲି ନୁହେଁ, ଆମର ଯେତେକ ସବୁ ଡାନ୍ସର ଅଛନ୍ତି କେହି ଚାହୁଁନାହାନ୍ତି।
ଆପଣ ଯଦି ଚାହୁଁନାହାନ୍ତି, ଏବେ କହୁଛନ୍ତି ଯେ ନାଇଁ, ସମସ୍ତେ ଇଏ କରି ଖୋଲିକି ଦେଖାଉଛନ୍ତି ଯେ ଆପଣ ବି ଇଏ କରିବେ, ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ତମେ ମାନେ ତମର ବୟସ ଗଲାଣି, ତମେ ମାନେ ବୁଢ଼ୀ ହେଇକି ତମେ ଯଦି ଖୋଲିକି ଦେଖେଇବ, ଜିନିଷ ଦେଖେଇବ ଖୋଲିକି, ଆମର ବୟସ ଅଛି, ଆମର ପେଟ ପାଟଣା କଥା, ଆମେ ବି ଖୋଲିକି ଦେଖେଇବୁ। ଆମେ ନ ଖୋଲିକି ଦେଖେଇଲେ ହବନି। ଆମକୁ ଡିମାଣ୍ଡ କରୁଛନ୍ତି, ଏମାନେ ଖୋଲିକି ଦେଖାଉଛନ୍ତି ତ ତମେ ବି ଖୋଲିକି ଦେଖାଅ। ଆମେ ବାଧ୍ୟ ଖୋଲିବାକୁ, ଆମର ଇଚ୍ଛା ନଥିଲେ ବି ଆମେ ବାଧ୍ୟ ଖୋଲିବାକୁ।
ଏଇଟା କିଏ କହୁଛି? ଯାତ୍ରାର ମାଲିକ କହୁଛନ୍ତି ନା କମିଟି ବାଲା କହୁଛନ୍ତି?
ସବୁ କମିଟି ବାଲା କହୁଛନ୍ତି। ଆମର ଯୋଉଠୁ ଆସୁଛି ସବୁ କମିଟି ବାଲା କହୁଛନ୍ତି। ଆଉ ସାହୁ ଭାଉଜ ତ ଖୋଲିଲେ, ରାନୀ ପ୍ରିୟଦର୍ଶିନୀ ଖୋଲିଲେ, ନିଶା ମହାରଣା ଖୋଲିଲେ, ଆଉ ଆମର ରାନୀ ପଣ୍ଡା ବି, ସେ ବି କ'ଣ ଖୋଲିଥିଲେ, ସେ ସବୁ ସମସ୍ତେ କହୁଛନ୍ତି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଖୋଲିବା ପାଇଁ କେତେ ଟଙ୍କା ନିଅନ୍ତି ରାତିକୁ?
ସେଇଟା ତ ମୁଁ ଆଜ୍ଞା କହିପାରିବିନି। ଆମେ ଯେମିତି ଆମ ପ୍ରୋଗ୍ରାମ ହିସାବରେ ଆମେ କହୁଛୁ।
ଆପଣଙ୍କୁ ପଇସା ତ ଯାଚିଥିବେ ନା ଯେତିକି ଟଙ୍କା?
50 60 ହଜାର, ଲକ୍ଷ ଉପରେ ବି ହେଇଯାଉଛି।
60 ହଜାର ନା ଲକ୍ଷେ ଉପରେ।
ଆପଣ ଯଦି ଅଶ୍ଳୀଳ ନୃତ୍ୟ କରିବେ ତ ଆପଣଙ୍କୁ ଏତେ ପଇସା ଦିଆହବ।
ଅଶ୍ଳୀଳ ନୃତ୍ୟର ଦାମ ତାମାନେ ଲକ୍ଷେ ଟଙ୍କା।
ଡିମାଣ୍ଡ।
ଯଦି ନର୍ମାଲ ଡ୍ୟାନ୍ସ କରିବ ତାହେଲେ ସେ କେତେ ଦଉଛନ୍ତି? ବହୁତ କମ ଦଉଛନ୍ତି।
15 20 ହଜାର ଏମିତି ମିଳୁଛି।
ତାହେଲେ ଏଇଟାରୁ ଆପଣ କ'ଣ ଭାବୁଛନ୍ତି, କ'ଣ କରିଲେ ଆପଣଙ୍କୁ ଠିକ ଲାଗିବ?
ଦେଖନ୍ତୁ, ଆମେ ତ ମୁଁ ତ ଏକୁଟିଆ ଇଏ କରିପାରିବିନି ନା। ମୁଁ ଆଜି ସାମ୍ନାକୁ ଆସିଲି ତ ମୁଁ ଏକୁଟିଆ କହିପାରିବିନି କି ଅଶ୍ଳୀଳ ନୃତ୍ୟ ବନ୍ଦ କର। ବହୁତ ଜଣ କରୁଛନ୍ତି ଅଶ୍ଳୀଳ ନୃତ୍ୟ। ଏଇଟା କି ମାନେ ତାଙ୍କ ପାଇଁ ଆମେ ହିଁ ମଜବୁର ବି ହେଉଛୁ କି ଅଶ୍ଳୀଳ ନୃତ୍ୟ କରିବା ପାଇଁ।
ଠିକ୍ ଅଛି।
ଆମେ ବି ବାଧ୍ୟ ହେଉଛୁ ଖୋଲିବା ପାଇଁ।
ଠିକ୍।
କାହିଁକିନା ଜଣେ ଯଦି ବନ୍ଦ କରିବେ ତାହେଲେ ସମସ୍ତେ ବନ୍ଦ କରିବେ।
ସରକାରଙ୍କୁ କ'ଣ କହିବେ ଯେ ୟାକୁ ବନ୍ଦ କରିବା ଦରକାର?
ଆଜ୍ଞା?
ସରକାର ୟାକୁ ବନ୍ଦ କରିବା ଦରକାର?
ଆସିକି ମାନେ 8-9 ବର୍ଷ, ମୁଁ ଯେବେଠୁ ଡ୍ୟାନ୍ସ ଲାଇନ୍ରେ ଆସିଛି, 8-9 ବର୍ଷ ହେଲା ମୁଁ ଦେଖୁଛି ସବୁଆଡ଼େ ଅଶ୍ଳୀଳ ନୃତ୍ୟ ଚାଲୁଛି। ସେତେବେଳେ ସରକାର ବନ୍ଦ କରିପାରିଲେନି, ଏବେ କ'ଣ କରିବେ ସେ?
ଠିକ୍ ଅଛି।
ଓକେ।